ବିଧାୟିକାଙ୍କୁ ବିଜେଡି ସୁପ୍ରିମୋ ବିଜୁ ମହିଳା ମୋର୍ଚ୍ଚା ଉପଦେଷ୍ଟା ପଦବୀ। ଗତ 27 ତାରିଖ ଦିନ ଭୁବନେଶ୍ୱର ବିଜେଡି କାର୍ଯ୍ୟାଳୟରେ ବିଜୁ ମହିଳା ମୋର୍ଚ୍ଚା ସଭାପତିଙ୍କ ମୋହର ପରେ ମହିଳା ମୋର୍ଚ୍ଚାର ପଦବୀ ପୂରଣ ହୋଇଛି। ଗଞ୍ଜାମ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟିକା ଲତିକା ପ୍ରଧାନଙ୍କୁ ବିଜୁ ମହିଳା ମୋର୍ଚ୍ଚା ଉପଦେଷ୍ଟା ଭାବେ ନିଯୁକ୍ତି ଦେବା ପରେ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରେ ବିଜେଡି ସମର୍ଥକଙ୍କ ମହଲରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। ଆଜି କବିସୂର୍ଯ୍ୟନଗର ଆଇବିଠାରେ ବିଜେଡି ସମର୍ଥକ ସହ ବ୍ଲକ ଅଧ୍ୟକ୍ଷ ସନ୍ତୋଷ ପାଢ଼ୀ, ଏନ୍ଏସି ପୂର୍ବତନ ଅଧ୍ୟକ୍ଷ ଲକ୍ଷ୍ମୀପ୍ରିୟା ସାହୁ, ମନୋରଞ୍ଜନ ମହାପାତ୍ର, ରସଲ ଦାସ, ପ୍ରସନ୍ନ ନାୟକ, ନଗର ସଭାପତି ଭଗବାନ ସ୍ୱାଇଁ, ବିକ୍ରମ କୁମାର ସାହୁ ଓ ବ୍ଲକ ଓ ଏନ୍ଏସିର ସମର୍ଥକ କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନଙ୍କୁ ପୁଷ୍ପଗୁଚ୍ଛ, ଫୁଲତୋଡ଼ା ଦେଇ ଅଭିନନ୍ଦନ କରିଥିବା ବେଳେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି। ସେପଟେ ଏହି ଗୁରୁଦାୟିତ୍ୱ ବିଜେଡି ସୁପ୍ରିମୋ ଦେଇଥିବାରୁ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ ଧନ୍ୟବାଦ ଜଣାଇଛନ୍ତି। ଗଞ୍ଜାମ କବିସୂର୍ଯ୍ୟନଗରରୁ ଘନଶ୍ୟାମ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।